ଦିନେ କ୍ଷୀର ପାଲଟିଥିଲା ଜୀବନର ଧାରା, ହେଲେ ଏବେ କ୍ଷୀର ଅଛି କିନ୍ତୁ ଅଟକି ଯାଇଛି ଜୀବନର ଗତି। ସେଦିନର ତତ୍କାଳୀନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ ଏହି କନ୍ଧମାଳର ଦୁଗ୍ଧ ଚାଷୀଙ୍କୁ, ସାବାସୀ ମଧ୍ୟ ଜଣାଇଥିଲେ। କିନ୍ତୁ କରୋନା ଭୟରେ ବାଟବଣା ହୋଇଛନ୍ତି କନ୍ଧମାଳର ଦୁଗ୍ଧ ଚାଷୀ।
ମୋର ଭୋର 5ଟାରୁ ଯଦି ଉଠିଲି, ରାତି 11ଟା ପର୍ଯ୍ୟନ୍ତ ନନଷ୍ଟପ୍ ପରିଶ୍ରମ। ସେଇ ଗୁହାଳେ ଖାଦ୍ୟ, ସେଇ ଗୁହାଳେ ସବୁକିଛି। ମୁଁ ଚାକିରି ବି ଦୁଇଟି ଛାଡ଼ିଛି। ଚାକିରି କରିଥିଲେ ମୋର ନିଜର ସ୍ୱାର୍ଥ ମୁଁ ରହିଥାନ୍ତି, ଇଣ୍ଡିପେଣ୍ଡେଣ୍ଟ ରହିଥାନ୍ତି, ସ୍ୱାଧୀନତାରେ ରହିଥାନ୍ତି, କିନ୍ତୁ ମୋ ପରିବାରକୁ ପାଇନଥାନ୍ତି। ଆଉ ମୋ ପରିବାର ବହୁତ ସାହାଯ୍ୟ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଏମିତିକି ମୋ ବାପାଙ୍କର ଚାରି ଭାଇ, ସେମାନେ ବି ବହୁତ ମୋ ଉପରେ ଆଶା ଭରସା ରଖିଛନ୍ତି।
ସେହି ଗୁହାଳରେ ଖାଏ, ସେହି ଗୁହାଳରେ ଶୁଏ, ମୋ ପାଇଁ ଏଇ ଗାଈମାନେ ସବୁକିଛି। ଏମିତି ଭାବନା ରଖି ଗାଈମାନଙ୍କୁ ଆପଣାର କରି ନେଇଛନ୍ତି ଏଇ ବ୍ୟକ୍ତି ଜଣକ। ସେ କୁହନ୍ତି, ଏଇ ଗାଈ ମୋର ପରିବାର, ମୋ ପରିଚୟ ଆଉ ଜୀବିକା। ଦର୍ଶକ ବନ୍ଧୁ, ଆମ ସମାଜରେ ଗୋମାତାଙ୍କ ସ୍ଥାନ ଅତି ସ୍ୱତନ୍ତ୍ର। କେବଳ ଯେ ଗାଈ କ୍ଷୀର ଆମର ଉପକାର କରେ ତାହା ନୁହେଁ, ଏହାର ଗୋବର ମଧ୍ୟ ଅନେକ ଆବଶ୍ୟକତା ପୂରଣ କରିଥାଏ। ତେଣୁ ଆମ ସମାଜରେ ଗାଈକୁ ଦେବତାର ସ୍ୱରୂପ ଭାବେ ମାନି ନିଆଯାଇଛି। ତେବେ ଆଜି ଏହି ଗାଈ କ୍ଷୀର ଉତ୍ପାଦନ କରୁଥିବା ଜଣେ ସଫଳ ଦୁଗ୍ଧ ଚାଷୀଙ୍କ କାହାଣୀ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ ଜିଲ୍ଲାର କାଳୀପ୍ରସନ୍ନ ବେହେରା। 1992 ମସିହା ଜୁନ୍ ମାସ 6 ତାରିଖରେ କାଳୀପ୍ରସନ୍ନ ଦୁଇଟି ଗାଈକୁ ନେଇ ଆରମ୍ଭ କରିଥିଲେ ଗୋପାଳନ। ନିଜ ଫାର୍ମର ନାଁ ଦେଇଥିଲେ ଧବଳଶ୍ରୀ ଗୋ ଆଶ୍ରମ। ଶ୍ରୀ ବେହେରା ଆଜକୁ ପ୍ରାୟ 28 ବର୍ଷ ହେଲାଣି ଏହି ଗୋପାଳନ କରିଆସୁଛନ୍ତି। ଦୁଇଟି ଗାଈରୁ ବର୍ତ୍ତମାନ ଗାଈ ବାଛୁରୀ ମିଶାଇ ସଂଖ୍ୟା ପହଞ୍ଚିଛି 60ରେ। ଏଥିରୁ ସେ ଦିନକୁ ପ୍ରାୟ 250 ଲିଟର କ୍ଷୀର ସଂଗ୍ରହ କରନ୍ତି। ତା ସହିତ ଜିଲ୍ଲାରେ ଥିବା ବ୍ଲକ ସ୍ତରରେ ଯେଉଁ ଦୁଗ୍ଧ ଚାଷୀ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ କ୍ଷୀର ଆଣନ୍ତି। ଏହିପରି ଭାବେ ସେ ଦିନକୁ ପାଖାପାଖି 1000 ଲିଟର କ୍ଷୀର ବ୍ୟବସାୟ କରିଥାନ୍ତି।
1992 ମସିହା ଜୁନ୍ 6 ତାରିଖରେ ଦୁଇଟି ଗାଈରୁ ମୋର ଜୀବନ ଯାତ୍ରା ଆରମ୍ଭ କଲି। ପାଠ ପଢ଼ିବା ଲାଇନ୍ରୁ ଇଚ୍ଛା ଥିଲା ମୁଁ କେମିତି ଗାଈ ରଖିବି। 26 ବର୍ଷ ହେଇଗଲା। ବର୍ତ୍ତମାନ ଗାଈ ବାଛୁରୀ ସବୁ ସଂଖ୍ୟା, ଦୁଇଟି ଫାର୍ମ, ଗାଈ ବାଛୁରୀ ମିଶିକିରି 60ଟି ଅଛନ୍ତି। ଉତ୍ପାଦନ କ୍ଷୀର ହେଉଛି 250 ଲିଟର ଦିନକୁ। କନ୍ଧମାଳ ଜିଲ୍ଲାରେ ଯେତିକି ସବୁ ଚାଷୀ ରଖୁଛନ୍ତି ଗାଈ, ସେମାନେ କ୍ଷୀର ତାଙ୍କ ଆମ ସାଥିରେ କଣ୍ଟାକ୍ଟ କରୁଛନ୍ତି। ଦରକାର ପଡ଼ିଲେ ବାହାରୁ ବି, ଭୁବନେଶ୍ୱରରୁ ବି ମୁଁ କ୍ଷୀର ମଗେଇକିରି ବାଇ ପ୍ରଡ଼କ୍ଟ କରାହେଉଛି। ମୋର ଟ୍ରାଞ୍ଜାକ୍ସନ୍ ଦିନକୁ 1000 ଲିଟର କ୍ଷୀର ଏପଟ ସେପଟ କରିପାରୁଛି।
ପରିବାରରେ ତାଙ୍କର 5 ଭାଇଙ୍କ ସମେତ ଏଥିରେ କାମ କରୁଥିବା ସେଲ୍ସମ୍ୟାନ୍, ଗୁହାଳ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ଏହି ଗୋପାଳନ ଦେଇଛି ରୋଜଗାରର ପନ୍ଥା। କହିବାକୁ ଗଲେ ଏହି ଗୋପାଳନରୁ 8ଟି ପରିବାର ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଶ୍ରୀ ବେହେରା ଖାଲି କନ୍ଧମାଳ ଜିଲ୍ଲା ନୁହେଁ, ଓଡ଼ିଶା ତଥା ଓଡ଼ିଶା ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ପାଇଛନ୍ତି ଅନେକ ପ୍ରଶଂସା। 2009 ମସିହାରେ କାଳୀପ୍ରସନ୍ନଙ୍କୁ ଓଡ଼ିଶା ପ୍ରାଣୀ ସମ୍ପଦ ବିକାଶ ସମିତି ତରଫରୁ ପୁରସ୍କୃତ କରାଯାଇଥିଲା। ପୁଣି 2013 ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ସେ ସମ୍ମାନିତ ହୋଇଥିଲେ। ଠିକ୍ ସେହି ବର୍ଷ ଗୁଜୁରାଟରୁ ଡକରା ଆସିଥିଲା କାଳୀପ୍ରସନ୍ନଙ୍କୁ। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ତଥା ଗୁଜୁରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି କାଳୀପ୍ରସନ୍ନଙ୍କୁ ସମ୍ମାନିତ କରିବା ସହିତ 51,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ।
ମୁଁ 2009ରେ ପ୍ରଥମ ପୁରସ୍କାର, ରାଜ୍ୟସ୍ତରୀୟ ପୁରସ୍କାର ପାଇଲି। 30ଟା ଜିଲ୍ଲାରେ ଆମେ 30 ଜଣ ବଛା ହେଇଥିଲୁ। ହେଲେ 10,000 ବି ପୁରସ୍କାର ପାଇଥିଲି। ଜୟଦେବ ଭବନରେ ହେଇଥିଲା ପ୍ରୋଗ୍ରାମ, ସେତେବେଳେ ଦାମ ରାଉତ ଥିଲେ କୃଷିମନ୍ତ୍ରୀ। ତାପରେ ମୋର ଉତ୍ସାହ ବଢ଼ିଲା ଯେତେବେଳେ 2013ରେ ପ୍ରଥମ କରିକି ଓୟୁଟିରୁ ଗୋଟେ ମାନପତ୍ର ପାଇଲି। ତାପରେ ରାଜ୍ୟସ୍ତରୀୟ ପୁରସ୍କାର ପାଇଲି, ନବୀନ ପଟ୍ଟନାୟକ ଠାରୁ 15,000 ପୁରସ୍କାର ପାଇଲି, ଜନତା ମଇଦାନରେ ହେଇଥିଲା।
ତେବେ ବର୍ତ୍ତମାନ ପ୍ରସନ୍ନଙ୍କ ମନରେ ଆଉ ପ୍ରସନ୍ନତା ନାହିଁ। ନିଜକୁ ସ୍ୱାବଲମ୍ବୀ କରିଥିବା ଏହି ବ୍ୟକ୍ତି ଜଣଙ୍କ ଅନ୍ୟମାନଙ୍କ ଭଳି କରୋନା ଲକଡାଉନର ଶିକାର ହୋଇଛନ୍ତି। ବେପାର କମିଛି, ତା ସାଙ୍ଗକୁ ଗୋଖାଦ୍ୟ ମଧ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ବେପାର ହେଲେ ସିନା ଗାଈମାନଙ୍କୁ ଖାଦ୍ୟ ଯୋଗାଇବେ ଓ ତାଙ୍କ ପାଖରେ କାମ କରୁଥିବା ଲୋକେ ପରିବାର ପୋଷିବେ।
ଏସବୁକୁ ନେଇ ସେ ଭାରି ଚିନ୍ତାରେ। ଜଣେ ସଫଳ ଦୁଗ୍ଧ ଚାଷୀ ହୋଇଥିଲେ ମଧ୍ୟ ଗୋପାଳନ ପାଇଁ ସରକାରଙ୍କ ତରଫରୁ କେବେ ବି ସେ କୌଣସି ସହାୟତା କିମ୍ବା ରିହାତି ଆଦି ପାଇନାହାନ୍ତି। ତେଣୁ ପ୍ରଭାବିତ ହୋଇଛି ତାଙ୍କର ଧବଳଶ୍ରୀ ଗୋଆଶ୍ରମ।
8-10 ବର୍ଷ ହେଲା ତାଙ୍କଠୁ କ୍ଷୀର ଆଣୁଥିଲୁ, କିନ୍ତୁ ଏଇ ଯେଉଁ କରୋନା ପ୍ରଭାବ ଯୋଗୁଁ ଯେଉଁ ବନ୍ଦ ବାନ୍ଦ ରହିଛି, ତେଣୁ ଆଣିଲା ବେଳକୁ ଟିକେ ଆମେ ବି ପଛଘୁଞ୍ଚା ହେଉଛୁ ଏବଂ ନେବା ଆଣିବା ପାଇଁ ମଧ୍ୟ ଅସୁବିଧା ହେଉଛି କ୍ଷୀର। ଏପରିକି ମାନେ ବହୁତ ଲୋକ ସକାଳୁ ସନ୍ଧ୍ୟାରେ ତାଙ୍କର ଯାଇକରି ସେଠି ଲାଇନ୍ ଲାଗିଥାନ୍ତି ତାଙ୍କର ଇଏରେ ଗୋଶାଲାରେ କ୍ଷୀର ନେବେ ବୋଲି, ଯେହେତୁ ତାଙ୍କର ଦେଶୀ କ୍ଷୀର ଏବଂ ଭଲ କ୍ଷୀର ଯେଉଁଟା ମିଳୁଛି ଏଠି। ଏବଂ ସେ ଜଣେ ସଫଳ ମାନେ ଉଦ୍ୟୋଗୀ, ସଫଳ ମାନେ ଗୋଶାଲା କରିକି ସେ ଯେଉଁ ବହୁତ ଦିଗରୁ ସେ ବିକାଶ କରିଛନ୍ତି। ରାଜ୍ୟ ବାହାରେ ମଧ୍ୟ ତାଙ୍କୁ ବହୁତ ପ୍ରକାର ମିଳିଛି, ସମ୍ମାନ ମିଳିଛି। ସଫଳ ଉଦ୍ୟୋଗୀଙ୍କୁ ଆମେ ଆଉ ଟିକେ ଯଦି ପ୍ରୋତ୍ସାହନ ଦେବା, ସେ ଆହୁରି ଅଧିକ ଉନ୍ନତି କରିବେ ଏବଂ ସମସ୍ତଙ୍କ ପାଇଁ ସେ ମାନେ ଅଧିକ ଉଦାହରଣ ସୃଷ୍ଟି କରିପାରିବେ। ସେ ମଧ୍ୟ ଆହୁରି ଲାଭବାନ ହେବେ। ଜଣେ ଲାଭବାନ ହେଲେ ହିଁ ଆଉ ଜଣଙ୍କୁ ମାନେ ବାଟ ଦେଖାଇବ।
ଇଏ କେବଳ ଉଦାହରଣ ମାତ୍ର। ଏମିତି ରାଜ୍ୟର ଅନେକ କ୍ଷେତ୍ର ଏବେ ପ୍ରଭାବିତ ହୋଇଛି କରୋନା ପ୍ରହାରରେ। ଫୁଲବାଣୀରୁ ସାଗର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।